ଆଜ୍ଞା।
ସାର୍, ଏମାନେ କେବେ ଜାମିନରେ ଆସିଲେ? ଯଦି ଜାମିନରେ ଆସିଲା ପରେ ସାର୍ ୟାଙ୍କ ଉପରେ ସାର୍ ପୋଲିସର ନଜର ନଥିଲା କି, ଯାହାଫଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ସାର୍?
ନାଇଁ, ଏମିତି କହିପାରିବେନି। ଏମାନେ ଆରେଷ୍ଟ ହେଲେ, ନଜରରେ ଥିଲେ, ଲେକିନ ଏମାନେ ସଡନ୍ ଚିକି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା, ତ ସେଥିପାଇଁ ଏ ଘଟଣା ହେଲା।
ସାର୍, ଡିସ୍ପ୍ୟୁଟଟା କେବଳ ତିନି ଜଣଙ୍କର ତା ସହିତ ଥିଲା ନା ଏମାନଙ୍କ ଭିତରୁ କାହାର ଥିଲା ଡିସ୍ପ୍ୟୁଟଟା? ଆକ୍ଚୁଆଲି କ'ଣ ତିନି ଜଣଙ୍କର ତା ସହିତ ଥିଲା?
ଏଟା ଫର୍ଦର ଇଣ୍ଟ୍ରୋଗେସନରେ ଜଣା ପଡ଼ିବ। ଏ ତିନିଟା ମିଶିକି ଏ ଘଟଣାକୁ ଏବେ
ନାଇଁ ସାର୍, ଏଇ ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଏ ତିନି ଜଣଙ୍କର ଏନିମିଟି ଥିଲା କି ତା ସହିତ ଦୁଶ୍ମନୀ ଥିଲା କି?
ସାଜି ସହିତ।
ଏବେ ଫର୍ଦର ଇଣ୍ଟ୍ରୋଗେସନରେ ସେଟା ଜଣା ପଡ଼ିବ। ଲେକିନ ଏମାନେ କି କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଡିସ୍ପ୍ୟୁଟ୍ ଥିଲା।
ତିନି ଜଣଙ୍କର ଥିଲା।
ଲେକିନ ଏବେ ପର୍ଯ୍ୟନ୍ତ ଏମାନେ କ୍ଲାରିଫିକେସନ ଦେଇଛନ୍ତି ନାହିଁ କ୍ଲିୟରଲି କି କ'ଣ କ'ଣ ଡିସ୍ପ୍ୟୁଟ୍ ଥିଲା। ଲେକିନ କ'ଣ କହିଲେ?
ସାର୍, ଫୋନ୍ କିଏ କରିଥିଲେ ସାର୍? କିଏ ସାର୍ ଫୋନ୍ କରିଥିଲେ
ଫୋନ କରି କିଏ ଡାକିଥିଲା ସାର୍?
ଆମର ବିଶ୍ୱଜିତ ମହାରାଣାର ଫୋନ୍ ଏମାନେ
ସାର୍? ପ୍ରିନ୍ସିପାଲ ଆକ୍ୟୁଜ ସାର୍ କିଏ ସାର୍ ଘଟଣାରେ?
ଓ ସମସ୍ତ
ହାଣିଛି ସାର୍ କିଏ?
ଗଲା ସାର୍।
ପ୍ରିନ୍ସିପାଲ ଅଛନ୍ତି।
ସାର୍, କେତେଟା ଖଣ୍ଡାରେ ଆକ୍ରମଣ ହେଇଛି? ଗୋଟିଏ ଖଣ୍ଡା ନା କେତେ?
ଦୁଇଟା।
ଦୁଇଟା ଖଣ୍ଡା।
ସାର୍, ସ୍ପଟ୍ ଡେ ଲାଇଟ୍ରେ ଏମିତି ହିନିୟସ୍ କ୍ରାଇମ୍ ହେଉଛି, ଲୋକ ଭୟଭୀତ ଅଛନ୍ତି।
ଖଣ୍ଡ ସାର୍ ଜବତ ହେଇଛି।
କେମିତି ସାହସ କରୁଛନ୍ତି ସାର୍ ପୋଲିସ? ଏତେ କିଛି ଲାକୁନା ରହୁଛି ପୋଲିସର ସାର୍?
ନାଇଁ, ଏମିତି ନାହିଁ, ବିଲକୁଲ ନାହିଁ। ଆମର ଡିଷ୍ଟ୍ରିକ୍ଟ ପୋଲିସ, ଆମର ସବୁ ଅଫିସର, ଅଲ୍ IIC, SDPO, ଆମର ସିନିୟର ଅଫିସର, ଆଡିସନାଲ SP ସମସ୍ତେ ଆକ୍ଟିଭ ରହୁଛନ୍ତି। ଲେକିନ ବେଲେ ବେଲେ ଘଟଣା ହେଇଯାଉଛି, ଆପଣ କାହାର ମାଇଣ୍ଡ ଇମିଡ଼ିଏଟ୍ ରିଡ୍ କରିପାରିବେନି। କାହାକୁ ଡାକିଲେ और ଏମିତି ଇନସିଡେଣ୍ଟ ହେଇଗଲା ତ ଏମିତି କୁହାଯାଇପାରିବନି କି ଏମିତି କିଛି ଅଛି। ଲେକିନ ଯେବେ ବି ଇନସିଡେଣ୍ଟ ହେଉଛି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ସବୁ ଅଫିସର୍ସ ଆଲର୍ଟ ରହୁଛନ୍ତି। और ଆପଣ ଏବେ ଯେମିତି ଦେଖୁଛନ୍ତି।
ସାର୍, 23 ଜଣଙ୍କ ନାଁରେ ଏଫଆଇଆର ହେଇଛି, ଆଉ ଅଭିଯୁକ୍ତ କିଏ ଅଛନ୍ତି କି?
ନାଇଁ, ଏବେ ପର୍ଯ୍ୟନ୍ତ ଏମାନେ ଫର୍ଦର ଇଣ୍ଟ୍ରୋଗେସନରେ ଜଣା ପଡ଼ିବେ କିଛି और ଆଙ୍ଗେଲ ଅଛି କି। ଆମକୁ ଏବେ ପର୍ଯ୍ୟନ୍ତ ଯେ ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ के ବେସିସ୍ରେ ଆମେ ଏବେ କାର୍ଯ୍ୟ କରୁଛୁ।
ସାର୍, ୟାଙ୍କର ଲିଙ୍କ ନେଇକି ବର୍ତ୍ତମାନ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯେଉଁ ଭଳିଆ ସିଚୁଏସନ୍ ଅଛି, ସେ ସିଚୁଏସନରେ ପୋଲିସର ଆକ୍ସନ ବର୍ତ୍ତମାନ କ'ଣ ରହିଛି?
ବୁଝିପାରିଲିନି, କ'ଣ କହିଲେ?
ୟାଙ୍କର ଏଇ ମର୍ଡର କେସ୍ ଲିଙ୍କ ପରେ ପରେ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଯେଉଁ ଆପଣଙ୍କର 163 ଲାଗିଛି, ପୋଲିସ ପ୍ଲାଟୁନ୍ ଫାର୍ସ ଅଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କଲେଜ ସ୍କୁଲ ଆଜି ବନ୍ଦ ଅଛି, କଲେଜରୁ ଷ୍ଟୁଡେଣ୍ଟ ମାନେ ହଷ୍ଟେଲ ଛାଡ଼ିଲେ, ଏସବୁ ଭିତରେ ବର୍ତ୍ତମାନ ପୋଲିସର ଆକ୍ସନ କ'ଣ ରହିଛି ଏବଂ କେବେ ଆସିବ ସିଚୁଏସନ୍ ନର୍ମାଲ?
ଆଜ୍ଞା। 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 ନାଇଁ, ମୁଁ ଆପଣମାନେ के ମାଧ୍ୟମ ସେ ସବୁକେ କହିବା ପାଇଁ ଚାହିଁବି କି ଯେ ଇଏ ଏଟା ଯେ ମର୍ଡର କେସ୍ ହେଇଛି, ଗୋଟେ purely personal rivalry between these three and ଯେ ଡିସିଜ୍ଡ ଅଛନ୍ତି। ତ ଆପଣମାନେ ସମସ୍ତ ଆମର ସବୁ କମ୍ୟୁନିଟି ମେମ୍ବର ଆମକୁ ଏକଜୁଟ ହେଇକି ସମାଜ में ରହିବାର ଅଛି। और ଏ ଭିତରେ ବିଲକୁଲ ଇଣ୍ଟରନାଲ ପର୍ସନାଲ ଡିସ୍ପ୍ୟୁଟ୍ ଅଛି और ସେ ପର୍ସନାଲ ଡିସ୍ପ୍ୟୁଟ୍ ହିଁ ତାକୁ ଆମକୁ लेके ସବୁକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ में ରହିବାର ଅଛି। और ଏବେ ଯେ ଆପଣ କହିଲେ ଯେ ସ୍ଥିତି ଅଛି, ଚूँकि ଆମକୁ ଇନସିଓର କରିବାର ଅଛି ଏଜ୍ ଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସବୁ କେମିତି ସେଫ୍ଟି ସିକ୍ୟୁରିଟି ରହିବେ, ସେଥିପାଇଁ ଆମର ସେମିତି ସବୁ ପୋଲିସ ତୈନାତ ଅଛନ୍ତି, 163 BNS ଲାଗିଛି। ଆମେ ସିଚୁଏସନ୍ ଦେଖିକେ ତାକୁ ଲିଫ୍ଟ
ସାର୍, ଗୋଟେ
ସାର୍, କେତେ ପ୍ଲାଟୁନ୍ ପୋଲିସ ଅଛନ୍ତି, କେତେ?
ଇଲିଗାଲ ଷ୍ଟୋନ୍ କ୍ୱାରିଜକୁ ନେଇକି ରାଇଭାଲ୍ସ ହେଇଛି ବୋଲି।
ସାର୍, ଗୋଟେ ସେକେଣ୍ଡ ଆଟେମ୍ପ୍ଟ ହେଇଛି ସାର୍, ସେକେଣ୍ଡ ଆଟେମ୍ପ୍ଟ ହେଇଛି, ତାର ବି ଏଫଆଇଆର କରାହେଇଛି, ତା ଉପରେ କାହାକୁ ଗିରଫ କରାଯାଇଛି?
ଆଜ୍ଞା। ତା ଉପରେ ବି ଗିରଫ କରାଯିବେ, ଇମିଡ଼ିଏଟ୍ ଗିରଫ କରା।
ସାର୍, ଆପଣ
ସାର୍, ସମୁଦାୟ କେତେଟା ଇଣ୍ଡଷ୍ଟ୍ରିଆଲ ଫଣ୍ଡରେ କେତେଟା କେସ୍ ହେଇଛି? ମର୍ଡର କେସ୍ ପରେ ସମୁଦାୟ ଟୋଟାଲ କେତେଟା କେସ୍ ହେଲାଣି ସାର୍?
ଆମର ଇଏ ଯେ ଇସ୍ୟୁ ହେଇଛି ମର୍ଡର ପରେ, ମର୍ଡର ରିଲେଟେଡ୍ ଟୋଟାଲ ଚାରିଟା କେସ୍ ହେଇଛି।
ଚାରିଟା କେସ୍। କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ସାର୍ ଟୋଟାଲ?
ଆପଣ ଡିଟେଲ୍ସ ପାଇଯିବେ ସେଟା।
ସାର୍, ଆପଣ ସାର୍ ଆମ ଜିଲ୍ଲାରେ ଯୋଗ ଦେବା ଦିନଠୁ ଗଲା 2 ମାସ ଭିତରେ ଆମେ ଯଦି ଦେଖିବା, ପ୍ରଥମେ କୁହୁରେ ଗୋଟେ ବଡ଼ ଇସ୍ୟୁଟେ ହେଲା, ତାପରେ ଛଣଗିରି ଇସ୍ୟୁ ହେଲା, ତାପରେ ଖୋର୍ଦ୍ଧା ହେଲା ସାର୍। ଗୋଟେ କଣ୍ଟିନ୍ୟୁଅସଲି 2 ମାସ ଭିତରେ ଗୋଟେ ତିନିଟା ଇସ୍ୟୁ ହେଲାଣି ଯୋଉଟା କମ୍ୟୁନାଲ ଇସ୍ୟୁ ଧରୁଛି ସାର୍, କାହିଁକି, ତା କାରଣ କ'ଣ ସାର୍?
ମୁକୁନ୍ଦ ପ୍ରସାଦ।
ନାଇଁ, ତାକୁ ଆପଣ ଏମିତି କହିପାରିବେନି। ଏଟା ବିଲକୁଲ ମାଇନର ଡିସ୍ପ୍ୟୁଟ୍ ରହୁଛି, ଲେକିନ ଆପଣ ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଅଛି। ଆପଣକେ ଯେ ଜଙ୍କିଆରେ ଯେ ଇସ୍ୟୁ ହେଇଥିଲା, ସେଟା ବି ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଥିଲା। ଏବେ ବି ଯେ ଡିସ୍ପ୍ୟୁଟ୍ ଅଛି, ସେଟା ବି ଇଣ୍ଡିଭିଜୁଆଲ ଡିସ୍ପ୍ୟୁଟ୍ ଅଛି। ଲେକିନ କିଛି କାରଣବଶ ଏମିତି ସ୍ଥିତି ଉତ୍ପନ୍ନ ହୋଇଯାଉଛି, ଲେକିନ ପୁଲିସ ଇମିଡ଼ିଏଟ୍ ଇଣ୍ଟରଭିନ୍ କରୁଛି। ଆମର ଲୋକମାନେ ବି ସହଯୋଗ ରହୁଛି, ସବୁ ସମୁଦାୟ ବର୍ଗ ସହଯୋଗ ରହୁଛି।
ସାର୍, ଇଏ 2 ବର୍ଷ ପୂର୍ବରୁ ଏମିତି ହଉନଥିଲା, ଆମେ ଏବେ ଏମିତି କାହିଁକି ସାର୍ ଘଟଣା ଘଟୁଛି ସାର୍?
और
ଇଣ୍ଡିଭିଜୁଆଲ କେସ୍ଟା କମ୍ୟୁନାଲକୁ ପଳଉଛି।
କମ୍ୟୁନାଲ କେମିତି ସାର୍, କାହିଁକି ହଉଛି ସାର୍?
Sir, individual case sir, individual କେସ୍ରେ କେସ୍ ପରେ ସାର୍ ଯୋଉ ହିଂସାକାଣ୍ଡ ସାର୍ ମୁକୁନ୍ଦ ପ୍ରସାଦରେ ଘଟିଛି, ଏଇଟା
ୟା ଭିତରେ ସାର୍ ଗୁଇନ୍ଦା ସାର୍ କାହିଁକି ଆମର ଫେଲ୍? ପୋଲିସର ଗୁଇନ୍ଦାଗିରି କାହିଁକି ଫେଲ୍ ସାର୍?
ଆଜ୍ଞା।
ସାର୍କୁ ମିଶିକିରି ଚାରିଟା ମୁକୁନ୍ଦ ପ୍ରସାଦରେ ଏଭଳି ସାର୍ ହେଲାଣି। ଗୋଟେ individual case is converted to sir communal case sir.
ଆଜ୍ଞା।
Sir, ସେଠି ପୋଡ଼ାଜଳା ହେଇଛି, 25ଟା ବାଇକ୍ ଭଙ୍ଗା ହେଇଛି, ମନ୍ଦିରର ସିଂହ ଭଙ୍ଗା ହେଇଛି। ଇଭେନ୍ ସାର୍ ଗୋଶାଳା ଯୋଉମାନଙ୍କର ଗାଈ ଗୁଡ଼ାରେ କିଛି ଲେନଦେନ ନାହିଁ, ଗାଈ ଗୁଡ଼ାକୁ ହାଣି ଦିଆଯାଇଛି।
ଗାଡ଼ି ପୋଡ଼ାଜଳା ହେଇଛି।
Police is sir deployed there sir, this place sir also.
ହୁଁ। ହୁଁ।
Sir, ଏ କେସ୍ରେ ସାର୍ ଗୋଟେ ଯଦି ଇଣ୍ଡିଭିଜୁଆଲ କେସ୍ ନେଇ ଘଟଣା ହେଲା, ଆକୁ ସାର୍ କମ୍ୟୁନାଲ ଅଫେନ୍ସର ବର୍ତ୍ତମାନ ସୁଝି ଦିଆଯାଉଛି।
ହୁଁ।
ୟା ଉପରେ ସାର୍ କ'ଣ ରହିବ ସାର୍, ଯେହେତୁ
କ'ଣ ସାର୍ କାରଣ ସାର୍ ଆଗକୁ ସାର୍
ନା,
ଏନ୍ଏସ୍ସି
ନ ହବ ବୋଲିକି ସାର୍ କିଛି?
ଏଟା ଇଣ୍ଡିଭିଜୁଆଲ ଅଫେନ୍ସ ଅଛି और ତାଙ୍କର ଡିସ୍ପ୍ୟୁଟ୍ ଭିତରେ ଏମିତି ମର୍ଡର ହେଇଛି और କିଛି କାରଣବଶ ଏମିତି ଯେ ବି ହିଂସା ହେଲା, ଇମିଡ଼ିଏଟ୍ ଆମର ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ଇଣ୍ଟରଭିନ୍ କରିକେ और ଯେ ବି ସମାଜ के ସବୁ ବର୍ଗ के ଲୋକ ଅଛନ୍ତି, ସେମାନେ ଆମର ସହଯୋଗ, ଆମକୁ ସହଯୋଗ କଲେ और ଇମିଡ଼ିଏଟ୍ ଆମର ସିଚୁଏସନ୍ ନର୍ମାଲାଇଜ୍ ହେଲା और ଏବେ ବି ନର୍ମାଲାଇଜ୍ ଅଛି।
ଯେଉଁମାନେ ସାର୍ ହିଂସା କରିଛନ୍ତି, ସେମାନଙ୍କୁ କେତେ ଦିନ ଭିତରେ ଗିରଫ କରିବା ପାଇଁ ସାର୍ ଆପଣ ପ୍ରତିଶ୍ରୁତି ଦେବେ?
ଆମ ଯେତେ ଶୀଘ୍ର ହେବେ, ଯେ ବି ସବୁ ଇଲିଗାଲ କାର୍ଯ୍ୟ କରିଛନ୍ତି, ଯାହାର ଏଗେନଷ୍ଟ କେସ୍ ହେଇଛି, ତାଙ୍କର ଏଗେନଷ୍ଟ ଆକ୍ସନ୍ ନିଆଯିବ।
ଭବିଷ୍ୟତରେ ଏମିତି ଆଉ କିଛି ନ ଘଟଣା ହେବା ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚୟ ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଲର୍ଟ ଅଛି और ରହିବେ, ଫ୍ୟୁଚରରେ ବି ରହିବେ କି ଏମିତି କିଛି ଘଟଣା ଘଟିବେନି, ଏମିତି ଆମର ପ୍ରୟାସ ରହିବ।
ସାର୍, ଶାନ୍ତି କମିଟି ପାଇଁ କିଛି ବୈଠକ କରାଯାଇଛି? କିଛି ଲୋକଙ୍କୁ ନେଇକି ଶାନ୍ତି ପିସ୍ କମିଟି କିଛି ବୈଠକ ହେଇଛି?
ପିସ୍ କମିଟି ପାଇଁ।
ପିସ୍ କମିଟି ବି କରାଯିବେ। ଏବେ ଆମର ଇମିଡ଼ିଏଟ୍ ଯେ ପ୍ରାୟୋରିଟି ଥିଲା କି ଯେ ଗୋଟେ ଆମର ଯେ ମର୍ଡର ହେଇଯାଇଥିଲା, ଦୁଃଖଦ ଘଟଣା ହେଇଯାଇଥିଲା, ତାକୁ ପାଇଁ ଆମର ପ୍ରୟାସ ଥିଲା କି ଯେ ଆକ୍ୟୁଜ୍ ମାନେ ଅଛନ୍ତି ସେମାନେ ଧରାଯିବେ। ତାପରେ ଏବେ ସବୁ ସମୁଦାୟକେ ନେଇକେ, ସବୁ ବର୍ଗକେ ନେଇକେ ଆମେ ପିସ୍ କମିଟି।
ସାର୍, ଆଉ ଗୋଟେ କଥା ରହୁଛି, ଯେଉଁ ପବ୍ଲିକର ଗାଡ଼ି ଭାଙ୍ଗିଛି, ଯେଉଁ ପବ୍ଲିକ ମାନଙ୍କର ଭେହିକିଲ୍ ସବୁ ଡ୍ୟାମେଜ୍ ହେଇଛି, ସେମାନଙ୍କର ଡିମାଣ୍ଡ କଥା। ଆମେ ତ ଆସିଥିଲୁ କାରଣ 12ଟାରୁ 3ଟା ଭିତରେ ଘଟଣା ଘଟିଛି। ସମସ୍ତଙ୍କର ଲଞ୍ଚ ଟାଇମ୍ରେ ସେମାନେ ଗାଡ଼ି ରଖିଦେଇକି ବାହାରେ ତାଙ୍କ ଘରେ ଖାଉଥିଲେ, ସେଇ ଟାଇମ୍ରେ ଘଟଣା ଘଟିଲା। ସମସ୍ତଙ୍କର ଆପଣ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ପ୍ରାୟ ଆପଣଙ୍କ ପାଖରେ ରିପୋର୍ଟ ଥିବ, କିନ୍ତୁ ଆମ ପାଖରେ ରିପୋର୍ଟ ହେଉଛି 20, more than 20। ତ ସେଇମାନଙ୍କର ଯେଉଁ ଗାଡ଼ି ସବୁ ଭାଙ୍ଗିଛି, ସେମାନେ ଡିମାଣ୍ଡ କରୁଛନ୍ତି ଆମର ଇଏ କ୍ଷତିପୂରଣ କିଏ ଦେବ?
ନିଶ୍ଚୟ, ଏଜ୍ ପର୍ ଦ ଲ ଯେ ଅଛି, ତାଙ୍କର ଯେ ବି କେସ୍ ହେଇଛି, କେସ୍ ପରେ ଯେ ଏଜ୍ ପର୍ ଦ ଲ ଆମର ସବୁ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଅନୁସାରେ ତାକୁ ଯେ ଡ୍ୟାମେଜ୍ ଅଛି, ଡ୍ୟାମେଜ୍ ପାଇବେ ସେମାନେ।
ସାର୍, ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଖଣି, ଇଲିଗାଲ ମାଇନିଂ ଗୋଟେ ହତ୍ୟା ହଉ ବା ଯେତେ କ୍ରାଇମ୍ର କାରଣ ଅଛି। ଏହା ସହ ୟାକୁ ମଧ୍ୟ ଗୋଟେ ସାମ୍ପ୍ରଦାୟିକ ବିଦ୍ୱେଷ ମଧ୍ୟ ରହୁଛି। ତ ଇଲିଗାଲ କ୍ରାଇମ୍କୁ ବଷ୍ଟ କରିବା ପାଇଁ କିଛି ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ନେବେ କି?
ନାଇଁ, ନିଶ୍ଚୟ ଆମର ପ୍ଲାନ୍ ରହୁଛି। ସବୁ ଆମର ଅଫିସର ମାନେ ବି ତାକୁ ଉପରେ ଆକ୍ସନ୍ ନେଉଛନ୍ତି और ଯେବେ ବି କିଛି ଇନଫର୍ମେସନ୍ ଆସୁଛି, କାହା କିଛି କମ୍ପ୍ଲେନ୍ କରୁ।